କୁଆଁରମୁଣ୍ଡା ଠାରେ ମଦ ଦୋକାନ ସ୍ଥାନାନ୍ତରକୁ ନେଇ ରାସ୍ତା ଅବରୋଧ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାରେ ଥିବା ମୋଚି ଟୋଲାଠାରେ ଗତ 4 ତାରିଖ ଦିନ ଏକ ନୂତନ ମଦ ଦୋକାନ ଖୋଲିବା ଦ୍ୱାରା ଜନସାଧାରଣମାନେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି। ତେଣୁ ପ୍ରଶାସନ, ଅବକାରୀ ବିଭାଗକୁ ବାରମ୍ବାର ଲିଖିତ ଅଭିଯୋଗ ସତ୍ତ୍ୱେ ଯେତେବେଳେ ସମାଧାନ ନହେଲା, ଆଜି ଜନସାଧାରଣମାନଙ୍କ ସହ ବହୁ ସମାଜସେବୀ ସଞ୍ଜୀବ ପ୍ରତାପ ସିଂଦେବ, ରାଜେଶ କେରକେଟା, ରାଜେନ୍ଦ୍ର ଗୁଜୁର, ଏମ୍ଡି ନଦୀମ, ପ୍ରଶାନ୍ତ କୁମାର ମେହେର, ରୀନା ମେହେର, ତିଳୋତ୍ତମା ତନ୍ତୀଙ୍କ ସହ ବହୁ ବ୍ୟକ୍ତି ଉପସ୍ଥିତ ରହି ରାସ୍ତାରୋକ ଭଳି ପନ୍ଥା ଗ୍ରହଣ କରିଥିଲେ, ଯାହା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଜନସ୍ୱାର୍ଥ ଓ ସୁରକ୍ଷା ଦୃଷ୍ଟିରୁ ନିଜ ଅଞ୍ଚଳରେ ମଦ ଦୋକାନକୁ ବିରୋଧ କରି ରାସ୍ତାରୋକ କରିବା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ବୋଲି ସମାଜସେବୀମାନେ ମତବ୍ୟକ୍ତ କରିଥିଲେ। କିନ୍ତୁ ସରକାର ରାଜସ୍ୱ ବଢ଼ାଇବା ପାଇଁ ଆଜିକାଲି ବହୁ ମଦ ଦୋକାନ ପଞ୍ଚାୟତ ସ୍ତରୀୟ ଖୋଲିବାକୁ ଲାଗିଛି। କିନ୍ତୁ ମଦ ଦୋକାନ ଖୋଲିବା ଦ୍ୱାରା ସାମାଜିକ ପରିବେଶ ନଷ୍ଟ ହେବା ସହିତ ଅପରାଧ ବୃଦ୍ଧି ପାଉଥିବାରୁ ଏହାକୁ ବିରୋଧ କରି ରାସ୍ତା ଅବରୋଧ କରାଯାଇଛି। ଆଜିକାଲି ରାଜ୍ୟବ୍ୟାପୀ ଏଭଳି ଜନ ଅସନ୍ତୋଷ ଦିନକୁ ଦିନ ବହୁ ମାତ୍ରାରେ ବୃଦ୍ଧି ପାଉଛି। ଆଜି ଏହି ରାଜରାସ୍ତା ଅବରୋଧ ଖବର ପାଇ ବୀରମିତ୍ରପୁର ଯୁବ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ପହଞ୍ଚିଥିଲେ ଆନ୍ଦୋଳନସ୍ଥଳୀରେ। ବିଧାୟକ ପରେ କୁଆଁରମୁଣ୍ଡା ସରପଞ୍ଚ ରାଜେଶ ହାସଦା, କୁଆଁରମୁଣ୍ଡା ତହସିଲଦାର ଶ୍ରୀ ସୌରାଗ ଆସିଙ୍କ ସହ ଅବକାରୀ ବିଭାଗ ପକ୍ଷରୁ ଉପରିସ୍ଥ ଅଧିକାରୀମାନେ ପହଞ୍ଚି ଜନସାଧାରଣଙ୍କ ସହ ଦୀର୍ଘ ସମୟ ଆଲୋଚନା କରି ସ୍ଥାନାନ୍ତର ପାଇଁ କହିଥିଲେ। ଆଉ ମଧ୍ୟ କହିଥିଲେ, ସରପଞ୍ଚ ଗ୍ରାମ ସଭା କରି ନୂତନ ଜାଗା ଚିହ୍ନଟ କରାଯାଇ ଦୋକାନକୁ ସ୍ଥାନାନ୍ତର କରାଯିବ। ଏଥିରେ କୁଆଁରମୁଣ୍ଡା ଆଉଟପୋଷ୍ଟ ପକ୍ଷରୁ ଓଆଇସି ଶ୍ରୀ ବିଜୟ କୁମାର ଦେହୁରୀଙ୍କ ସହ ତାଙ୍କ ଟିମ୍ ଓ ବୀରମିତ୍ରପୁର ପୋଲିସ ଟିମ୍ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଏହାପରେ ଜନସାଧାରଣମାନେ ଅବରୋଧ ଭାଙ୍ଗିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।